ଚୀନର ଧମକ ଭିତରେ ତାଇୱାନରେ ପହଞ୍ଚିଲେ ନାନ୍ସି ପେଲୋସି। ସୁରକ୍ଷାରେ ଆମେରିକା ବାୟୁସେନାର 13 ଗୋଟି ବିମାନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଚୀନର ବାରମ୍ବାର ଧମକ ସତ୍ତ୍ୱେ ଆମେରିକାର ବାଚସ୍ପତି ନାନ୍ସି ପେଲୋସି ତାଇୱାନରେ ପହଞ୍ଚି ଯାଇଛନ୍ତି। ବିମାନ ବନ୍ଦରରେ ତାଇୱାନ ରାଷ୍ଟ୍ରପତି ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ନାନ୍ସି ପେଲୋସିଙ୍କ ସୁରକ୍ଷାରେ 22ଟି ବିମାନ ନିୟୋଜିତ କରାଯାଇଥିଲା। ଏହି ବିମାନଗୁଡ଼ିକ ନାନ୍ସିଙ୍କ ବିମାନକୁ ଏସ୍କର୍ଟ କରିଥିଲା। ଜାପାନ ମିଡିଆ ରିପୋର୍ଟ ଅନୁଯାୟୀ ଆମେରିକା ବାୟୁସେନାର 13 ଗୋଟି ବିମାନ ପେଲୋସିଙ୍କୁ ତାଇୱାନରେ ସୁରକ୍ଷା ଯୋଗାଇଦେବ। ଏଥିରେ 8 ଗୋଟି ଯୁଦ୍ଧ ବିମାନ ମଧ୍ୟ ସାମିଲ ରହିଛି। ତେବେ ତାଇୱାନକୁ ନେଇ ଆମେରିକାର ଆଗ୍ରହ ବଢ଼ିବା ପରେ ଚୀନ ଏବେ ପୂରାପୂରି ବିଚଳିତ ହୋଇଉଠିଛି। ଜାପାନ ମିଡିଆ ଅନୁସାରେ ଆମେରିକା ବାୟୁସେନାର ଅତି କମ୍ରେ 13 ବିମାନ ଜାପାନର ସୈନ୍ୟ ବେସ୍ରୁ ଉଡ଼ାଣ ଭରିଥିଲେ। ଏହି ବିମାନ ଆମେରିକାର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ସମୟରେ ସୁରକ୍ଷା ପ୍ରଦାନ କରିବ। ରିପୋର୍ଟ ଯାହା କହୁଛି, ସେଥିରୁ ଯାହା ଜଣାପଡ଼ୁଛି, 8ଟି ଆମେରିକୀୟ ଯୁଦ୍ଧ ବିମାନ ଏବଂ 5 ଗୋଟି ଟ୍ୟାଙ୍କର ଜାପାନରୁ ମଧ୍ୟ ବାହାରି ସାରିଛି। ତେବେ ତାଇୱାନର ସ୍ଥାନୀୟ ରିପୋର୍ଟ ଅନୁଯାୟୀ ମଙ୍ଗଳବାର ରାତିରେ ନାନ୍ସି ତାଇୱାନରେ ପହଞ୍ଚିଛନ୍ତି। ତାଇୱାନର ଯେଉଁ ହୋଟେଲରେ ସେ ରହିବେ, ସେଠାରେ ସୁରକ୍ଷା ବ୍ୟବସ୍ଥା ପୂରାପୂରି କଡ଼ାକଡ଼ି କରାଯାଇଛି। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ତାଇୱାନ ନିକଟରେ ଚୀନର ସେନା ମିଲିଟାରୀ ଡ୍ରିଲ୍ କରୁଛି। ବଢ଼ୁଥିବା ଉତ୍ତେଜନାକୁ ନଜରରେ ରଖି ଏହି ଅଞ୍ଚଳରେ ଯାତ୍ରୀ ବିମାନ ଉଡ଼ାଣ ଉପରେ ରୋକ ଲଗାଇ ଦିଆଯାଇଛି। ସ୍ଥାନୀୟ ମିଡିଆର ଦାବି ଅନୁସାରେ ଚୀନ ଦୁଇଟି ବିମାନବାହୀ ଜାହାଜ ତାଇୱାନ ନିକଟରେ ନିୟୋଜିତ କରିଛି। ଅନ୍ୟପଟରେ ଆମେରିକା ମଧ୍ୟ ନିଜର ଦୁଇଟି ଯୁଦ୍ଧ ତୋପକୁ ମୁତୟନ କରିଛି। ମିଡିଆ ରିପୋର୍ଟ ଅନୁଯାୟୀ 1970 ମସିହା ପରେ ଏହା ପ୍ରଥମ ଘଟଣା, ଯେତେବେଳେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ଯାଇଛି ଏବଂ ଯୁଦ୍ଧର ଆଶଙ୍କା ଅଧିକା ଦେଖାଦେଇଛି। ତେବେ ପେଲୋସିଙ୍କ ଯାତ୍ରାରେ ବିଚଳିତ ଡ୍ରାଗନ, ତାଇୱାନ ନିକଟରେ କରିବ ମିଜାଇଲ ମାଡ଼, ଲାଇଭ୍ ଫାୟାର ଅଭ୍ୟାସର ଘୋଷଣା କଲା ପିଏଲ୍ଏ। ତାଇୱାନରେ ଆମେରିକାର ବାଚସ୍ପତି ନାନ୍ସି ପେଲୋସି ପହଞ୍ଚିବା ପରେ ବିଚଳିତ ଚୀନ ଲାଇଭ୍ ଫାୟାର ଅଭ୍ୟାସର ଘୋଷଣା କରିସାରିଛି। ଏହା ଛଡ଼ା ଚୀନ ପିଏଲ୍ଏସ୍ ଆଜି ରାତିରୁ ତାଇୱାନ ନିକଟରେ ମିଜାଇଲ ଅଭ୍ୟାସ କରିବ, ଏକଥା ଘୋଷଣା କରିଛି ଚୀନ। ଚୀନ ସେନା ତାଇୱାନର ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବରେ ମିଳିତ ରୂପରେ ଜଳ ଏବଂ ଆକାଶରେ ଅଭ୍ୟାସ କରିବେ। ଏହା ସହିତ ଚୀନ ସେନା କହିଛି ଯେ ଅଗଷ୍ଟ 4ରୁ ଅଗଷ୍ଟ 7 ତାରିଖ ଯାଏ ତାଇୱାନ ନିକଟରେ ଲାଇଭ୍ ଫାୟାର ଅଭ୍ୟାସ କରିବ। ପେଲୋସି ମଙ୍ଗଳବାର ଦିନ ରାତିରେ ତାଇୱାନରେ ପହଞ୍ଚିଛନ୍ତି। ଏହା ସହିତ ସ୍ୱଶାସିତ ଦ୍ୱୀପର ଗସ୍ତ କରିବାରେ ଆମେରିକାର ସର୍ବୋଚ୍ଚ ଅଧିକାରୀ ସେ ଅଟନ୍ତି। ପେଲୋସିଙ୍କର ଯାତ୍ରା ଚୀନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଦେଇଛି। ତେବେ ଚୀନ ଅନୁସାରେ ପିଏଲ୍ଏ ଗୁରୁବାରରୁ ରବିବାର ମଧ୍ୟରେ ତାଇୱାନର ଆଖପାଖରେ ଲାଇଭ୍ ଫାୟାର ଅଭ୍ୟାସ କରିବ। ଏହି ସମୟରେ ଅନ୍ୟ ଦେଶର ସାମୁଦ୍ରିକ ଜାହାଜ ଏବଂ ବିମାନଗୁଡ଼ିକ ଏହି କ୍ଷେତ୍ରକୁ ନ ଯିବା ପାଇଁ ଅନୁରୋଧ କରିଛି। ଏହାକୁ ନେଇ ନେଭିଗେସନ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଲାଇଭ୍ ଫାୟାର ଡ୍ରିଲ୍ ସମୟରେ ଚୀନ ନିଜର ଯୁଦ୍ଧ ତୋପରୁ rocket, missile, torpedo, heavy machine ଗନ୍ର ଶକ୍ତି ପ୍ରଦର୍ଶନ କରିବ। ଏଥିରେ ଚୀନର ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ବୁଡ଼ା ଜାହାଜମାନେ ଭାଗ ନେବେ। ତେବେ ଆମେରିକାକୁ ଜବାବ ଦେବା ପାଇଁ ଚୀନ ସେନା ଗୋଟିଏ ପରେ ଗୋଟିଏ ଘୋଷଣା କରିଚାଲିଛି। ତାଇୱାନ ନିକଟରେ ଲାଇଭ୍ ଫାୟାର ଅଭ୍ୟାସ ସହିତ ଚୀନ ପିଏଲ୍ଏର ପୂର୍ବ ଥିଏଟର କମାଣ୍ଡ ଆଜି ରାତିରୁ ତାଇୱାନ ନିକଟରେ ମିଳିତ କାର୍ଯ୍ୟାନୁଷ୍ଠାନର ଘୋଷଣା ମଧ୍ୟ କରିଛି। ତେବେ ତାଇୱାନ ଉପରେ ଚୀନର ନାଲି ଆଖିକୁ ନେଇ ଆମେରିକାର ମଧ୍ୟ ଚେତାବନୀ। ସେ କହିଛି, ଏମିତି ଅବସ୍ଥା କରିବୁ, ଯୁଦ୍ଧ ମଇଦାନକୁ ବି ତୁମେମାନେ ଆସିପାରିବ ନାହିଁ। ଆଜ୍ଞା ହଁ, ଚୀନର ସମସ୍ତ ଚେତାବନୀକୁ ଅଣଦେଖା କରି ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି ଗତକାଲି ତାଇୱାନ ଗସ୍ତ କରିଛନ୍ତି। ଆଉ ଏହି ସମୟରେ ଚାଇନାର ବିମାନ ମଧ୍ୟ ତାଇୱାନ ସୀମାରେ ପ୍ରବେଶ କରି ଆକାଶରେ ବୁଲୁଛି। କେବଳ ଏତିକି ନୁହଁ, କ୍ରୋଧିତ ଚୀନ ଆମେରିକାର ରାଷ୍ଟ୍ରଦୂତଙ୍କୁ ଡକାଇ ଏହି କାର୍ଯ୍ୟରେ ଆପତ୍ତି ମଧ୍ୟ ଜଣାଇଛନ୍ତି। ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେରିକା ଏବଂ ଚୀନ ମଧ୍ୟରେ ସମ୍ପର୍କ ଏବେ ନିମ୍ନ ସ୍ତରରେ ଯାଇ ପହଞ୍ଚି ଯାଇଛି। ତାଇୱାନ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାର ମୂଳ କାରଣ ପାଲଟିଛି। ତେବେ ଏହି ସମୟ ମଧ୍ୟରେ ଏକ ପ୍ରଶ୍ନ ମଧ୍ୟ ଉଠୁଛି କି ୟୁକ୍ରେନ ପରି ଆମେରିକା ତାଇୱାନକୁ ଚୀନ ଯୁଦ୍ଧରେ ଏକୁଟିଆ ଛାଡ଼ି ଚାଲିଯିବନି ତ?
ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପୂର୍ବରୁ ଆମେରିକା ଅନେକ ପ୍ରତିଶ୍ରୁତି ଏମିତି ଦେଇଥିଲା, କିନ୍ତୁ ଯୁଦ୍ଧ ପରିସ୍ଥିତିରେ ଏହା ରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇବା ବ୍ୟତୀତ ଅନ୍ୟ କୌଣସି ପ୍ରକାରର ବଡ଼ ପଦକ୍ଷେପ ନେଇନାହିଁ। ତେବେ ତାଇବାନରେ ପହଞ୍ଚିଥିବା ନାନ୍ସି ପେଲୋସି କହିଛନ୍ତି, ଆମେ ତାଇବାନ ସହିତ ଅଛୁ ଏବଂ ଏହା ପ୍ରତି ଆମର ପ୍ରତିବଦ୍ଧତା ଆମେ କେବେ ବି ଛାଡ଼ିବୁ ନାହିଁ। ତାଇବାନର ନେତା ତାଇ ଇଙ୍ଗ ୱେଙ୍ଗ କହିଛନ୍ତି, ଆମେ ଶାନ୍ତି ଏବଂ ସ୍ଥିରତା ପାଇଁ ପ୍ରତିବଦ୍ଧ। ଏଥିସହିତ ପେଲୋସି କହିଛନ୍ତି ଯେ ତାଇବାନକୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ଆମେ ପାଳନ କରିବୁ ଏବଂ ପ୍ରତ୍ୟେକ ସ୍ତରରେ ହିଁ ଏହା ରହିବ। ତେବେ ଏହା ସହିତ ମିଳିତ ଜାତିସଂଘରେ ଚୀନର ପ୍ରତିନିଧି ଝୁଆଙ୍ଗ ଜୁନ୍ ଏହାକୁ ନେଇ ଏକ ଉତ୍ତେଜନାମୂଳକ କାର୍ଯ୍ୟ ବୋଲି କହିଛନ୍ତି। ସେ କହିଛନ୍ତି, ଆମେ ଏପରି ଦେଖୁଛୁ ଯେ ଏହି ଯାତ୍ରା ଅତ୍ୟନ୍ତ ବିପଜ୍ଜନକ ଅଟେ। ଏହା ଚୀନର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ କ୍ଷୁଣ୍ଣ କରିବାକୁ ଯାଉଛି। ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଆମେରିକା ଏବଂ ଚୀନ ମଧ୍ୟରେ ବର୍ତ୍ତମାନ ସମ୍ପର୍କ ତିକ୍ତତା ଆଡ଼କୁ ଗତି କରୁଛି ଏବଂ ତାଇବାନ ଯୁଦ୍ଧକ୍ଷେତ୍ରରେ ପରିଣତ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଚୀନ ତାଇବାନ ଉପରେ କୌଣସି ଆକ୍ରମଣ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଚୀନ ତାଇବାନ ଉପରେ ଆକ୍ରମଣ କରେ, ତାହେଲେ ସମଗ୍ର ବିଶ୍ୱ ଆଉ ଏକ ଯୁଦ୍ଧର ଭୟାବହତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇକି ରହିବା ଉଚିତ। ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ତାଇବାନ ଚୀନର ଯୁଦ୍ଧ କ୍ଷେତ୍ର ଭିତରେ ଆମେରିକାର କ'ଣ ଭୂମିକା ରହୁଛି, ସେ ସମ୍ପର୍କରେ ଆପଣମାନେ ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।